ଜୟ ଜଗନ୍ନାଥ। ମୁଁ ଲିପୁନ। ଆଜି ଭାରତୀୟ ବଜାରରେ ସୁନା ଓ ରୂପା ଦର କେତେ ରହିଛି ଆଉ ସୁନା ରୂପା ଦର କେତେ କମିଛି ନା ବଢ଼ିଛି, ତା ସହିତ ଓଡ଼ିଶା ଭୁବନେଶ୍ୱର ବଜାରରେ ମଧ୍ୟ ସୁନା ରୂପା ଦର କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ସହିତ ପ୍ରତିଟି ଦୋକାନରେ ରେଟ୍ କେତେ ରହିଛି, କାରଣ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆପଣମାନେ ଯେଉଁ ଦୋକାନର ରେଟ୍ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେଖନ୍ତୁ, ଓଡ଼ିଶାରେ ବହୁତ ସାରା ସୁନା ଦୋକାନ ଅଛି। ତ ଏଇସବୁ ସୁନା ଦୋକାନର ରେଟ୍ କିପରି ଫିକ୍ସ ହୁଏ, ତ ମୁଁ ଆପଣଙ୍କୁ ବତାଇବି, ଯାହାକି ଆପଣମାନେ ଜାଣିପାରିବେ ଯେ କେଉଁ ସୁନା ଦୋକାନର ରେଟ୍ କେତେ ଅଛି ବା ଏକ୍ଜାକ୍ଟଲି କେତେ ପାଖାପାଖି ଥିବ। ତ ଯାହାକି ଆପଣମାନେ ଗୋଟେ ମାନେ କ'ଣ ଜାଣିପାରିବେ ଯେ ଏତିକି ମୂଲ୍ୟର ବର୍ତ୍ତମାନ ଏଠି ମିଳିଯିବ ଏଇ ଜିନିଷଟି, ଯେଉଁଟା ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି ସୁନାର। ଓକେ, ତେଣୁ ମୁଁ ଆପଣଙ୍କୁ କହିଦେଉଛି, ଆଜି ଭାରତୀୟ ବଜାରରେ ସୁନା ଦର ବଢ଼ିଛି। 10 ଗ୍ରାମ ପ୍ରତି ଆପଣଙ୍କର 110 ଟଙ୍କାରୁ ନେଇକି 150 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି ବୋଲି ପରିଲକ୍ଷିତ ହୋଇଛି। ତ ଯାହାକି ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 4940 ଟଙ୍କାରେ ପହଞ୍ଚିଛି। 8 ଗ୍ରାମ ସୁନା ଦର 39,520 ଟଙ୍କାରେ ଅଛି। ତ ସେହିପରି 10 ଗ୍ରାମ ସୁନା ଦର 49,400 ଟଙ୍କାରେ ରହିଛି। ତ ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 5040 ଟଙ୍କା, 8 ଗ୍ରାମ ପ୍ରତି 40,320 ଟଙ୍କା, 10 ଗ୍ରାମ ସୁନା ଦର 50,400 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। ତ ସେହିପରି ଓଡ଼ିଶା ଭୁବନେଶ୍ୱରରେ ରେଟ୍ କେତେ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଓଡ଼ିଶା ଭୁବନେଶ୍ୱର ମଧ୍ୟ ସେମ୍ 110ରୁ 150 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି 10 ଗ୍ରାମ ପ୍ରତି। ଆପଣଙ୍କର 22 କ୍ୟାରେଟ୍ ସୁନା ଦର ଭୁବନେଶ୍ୱର 1 ଗ୍ରାମ ପ୍ରତି ରହିଛି 4850 ଟଙ୍କା, 8 ଗ୍ରାମ ସୁନା ଦର ରହିଛି 38,800 ଟଙ୍କା ଆଉ 10 ଗ୍ରାମ ସୁନା ଦର ରହିଛି 48,500 ଟଙ୍କା। ତ ସେହିପରି ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି ରହିଛି 5290 ଟଙ୍କା, 8 ଗ୍ରାମ ସୁନା ଦର 42,320 ଟଙ୍କା, 10 ଗ୍ରାମ ସୁନା ଦର ରହିଛି 52,900 ଟଙ୍କା ବୋଲି ଦେଖିବା ପାଇଁ ମିଳିଛି। ଆଉ ରୂପା ଦର ଦେଖନ୍ତୁ, ପୂର୍ବ ଦିନ ଅପେକ୍ଷା ଆପଣଙ୍କର ବଢ଼ିଛି, 10 ଟଙ୍କା ମାତ୍ର ବଢ଼ିଛି, ଯାହାକି କେଜି ପ୍ରତି ରୂପା ଦର ଅଛି 61,210 ଟଙ୍କା। ତ ତାପରେ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣଙ୍କ ଯେଉଁ ଦୋକାନ ବି ଅଛି ଆପଣଙ୍କ ପାଖରେ ବା ଯେକୌଣସି ଦୋକାନ, ସେ ଦୋକାନର ରେଟ୍ ଆପଣମାନେ କିପରି ଜାଣିବେ। ଦେଖନ୍ତୁ, ଗୋଲ୍ଡ ରେଟ୍ ଆପଣଙ୍କର ଯେଉଁ କାଲକୁଲେଟ୍ କରାଯାଏ ବା ଯେଉଁ ହିସାବ କରାଯାଏ, ତାର ଯେଉଁ ଫର୍ମୁଲା ହେଉଛି ଆପଣଙ୍କର ପ୍ରାଇସ୍ ଅଫ୍ ଗୋଲ୍ଡ ବା ସୁନା ରେଟ୍ ବର୍ତ୍ତମାନ କେତେ ଅଛି plus making charges. Making charges କେତେ ନେଉଛି ସେ ସୁନା ଦୋକାନ ଉପରେ ଡିପେଣ୍ଡ କରୁଛି ଯେ ସ୍ପେସିଫିକ୍ ଜିନିଷ, କାରଣ ସବୁ ଜିନିଷର ମେକିଂ ଚାର୍ଜ ଅଲଗା ଅଲଗା। ଯଦି ଆପଣ ଗୋଟେ ସୁନା ମୁଦି କିଣୁଛନ୍ତି, ତାର ମେକିଂ ଚାର୍ଜ ଅଲଗା। ଯଦି ଆପଣ କିଛି ଗୋଟେ ବଡ଼ ଜିନିଷ କିଣୁଛନ୍ତି, ଓକେ, ହାର ଫାର କି ଅଲଗା, ତ ତାର ମେକିଂ ଚାର୍ଜେସ୍ ଅଲଗା। ସବୁଥର ମେକିଂ ଚାର୍ଜେସ୍ ଡିଫରେଣ୍ଟ ରହୁଛି। ତ ଆପଣଙ୍କର ଡିପେଣ୍ଡ କରୁଛି ଯେ ପ୍ରାଇସ୍ ଅଫ୍ ଗୋଲ୍ଡ ବର୍ତ୍ତମାନ କ'ଣ ଚାଲିଛି। ଓକେ, ଆପଣମାନେ 24 କ୍ୟାରେଟ୍ କିଣୁଛନ୍ତି କି 22 କ୍ୟାରେଟ୍ ସୁନା ଦର କିଣୁଛନ୍ତି, ସେଇଟା ପ୍ଲସ୍ ମେକିଂ ଚାର୍ଜେସ୍, ଯେଉଁ ଜିନିଷଟା କିଣୁଛନ୍ତି ତାକୁ ବନେଇବା ପାଇଁ ଯେତିକି ଖର୍ଚ୍ଚ ହୋଇଛି ସେଇଟା, ପ୍ଲସ୍ ତା ସହିତ GST ଲାଗୁଛି। GST ବି ଦୁଇଟା ଉପରେ ଲାଗିବ, ଗୋଟେ ତ ସୁନା ଦର ଉପରେ ଲାଗିବ, ତା ସହିତ ଯେଉଁ ମେକିଂ ଚାର୍ଜେସ୍ ତାର ବି GST ଲାଗିବ। ତ GST ପାଖାପାଖି 3% ରହୁଛି। ଓକେ, ଏଇଟା ଡିଫରେଣ୍ଟ ରହୁଛି, କାରଣ GST ଟିକେ ବଢ଼ିଯାଇଛି ପୁଣି, ତ ଏଇଟା ଡିଫରେଣ୍ଟ ରହୁଛି GST କେତେ, ତ ପାଖାପାଖି 3% ହିଁ ଥିବ। ଓକେ, ତ ଯାହାକି ଟୋଟାଲି ମିଶାଇ ଦେଲେ ଆପଣମାନେ ଏଠି ସୁନା ଦର ଜାଣିପାରିବେ, ମାନେ ପ୍ରାଇସ୍ ଅଫ୍ ଗୋଲ୍ଡ, ସୁନା ଦର ଯେତିକି ଅଛି ସେତିକି plus making charges plus GST, ଏତିକି ମିଶାଇ ଦେବେ ସୁନାର ଦର ବାହାରିଯିବ। ତ ଆପଣମାନେ ଜାଣିବା ପାଇଁ ଆପଣଙ୍କ ପାଖ ସୁନା ଦୋକାନକୁ ଯାଇକି ମଧ୍ୟ ବୁଝିପାରିବେ ଯେ ସେଠି ମେକିଂ ଚାର୍ଜେସ୍ କେତେ ନେଉଛନ୍ତି ପ୍ରତିଟି ଜିନିଷ ପ୍ରତି। ତ ସେଇ ଅନୁସାରେ ଆପଣମାନେ କାଲକୁଲେଟ୍ କରିପାରିବେ, କାରଣ ପ୍ରତିଟି ଦୋକାନର ତ ମୁଁ ରେଟ୍ ଫିକ୍ସଲି କହିପାରିବିନି ନା, କାରଣ ପ୍ରତିଟି ଜିନିଷର ଅଲଗା ଅଲଗା ଜିନିଷ ଉପରେ ପ୍ରାଇସ୍ ଅଲଗା ଅଲଗା, କାରଣ ସେଇ କ'ଣ କେଉଁ ଗୋଲ୍ଡ ତାର ମେକିଂ ଚାର୍ଜେସ୍ କେତେ, ତ ଡିଫରେଣ୍ଟ ରହୁଛି, ଆପଣମାନେ ବୁଝିପାରୁଥିବେ। ତ ସେଇ ହିସାବରେ ଆପଣମାନେ କାଲକୁଲେଟ୍ କରିବେ, ଯାହାକି ମୁଁ ଆପଣଙ୍କୁ ଫର୍ମୁଲା ଦେଲି। ଆଉ ପ୍ରତିଦିନ ଏହିପରି ସୁନା ଓ ରୂପା ଦର ଏକ୍ଜାକ୍ଟ ଜାଣିବା ପାଇଁ ସମସ୍ତେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। Thank you for watching this video. Jay Jagannath.